ପଦ୍ମିନୀ ତ୍ରିପାଠୀ ସ୍ପିରିଚୁଆଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ପୂର୍ବରୁ ସମସ୍ତେ ଟିକିଏ ଧ୍ୟାନ ଦେଇକରି ଶୁଣିବେ। କିଏ କହେ ଭ୍ରୁକୁଟିରେ ବ୍ରହ୍ମ ବିରାଜିତ, ସେହି ସୂର୍ଯ୍ୟ ଭଳି ଜ୍ୟୋତି ଆଙ୍କି ଦିଅନ୍ତି ସର୍ବଖଳୁ ଇଦಂ ବ୍ରହ୍ମ, ସବୁଆଡ଼େ ବ୍ରହ୍ମ ସତ୍ତା, ଆଉ କିଛି ନାହିଁ। ଗଛର ପତ୍ର ହଲିବନି, କୋଇଲି ଗାଇବନି, ବାଛୁରୀ ଚଳିବନି, ଗାଈ ହମ୍ବାରଡ଼ି ଛାଡ଼ିବନି। ଆମେ ଚାଲିବା, ବୁଲିବା, ଦେଖିବା, ଖାଇବା, ନିଶ୍ୱାସ ନେବା ଭଳି କିଛି ହେବ ନାହିଁ। ସେଇ ସତ୍ତା ତ ସବୁଠି। ଯାହା ଏ ଦେଶରେ ଅଛି ସେ ଦେଶରେ ନାହିଁ, ସେ ବ୍ରହ୍ମ ନୁହେଁ। ତୁମକୁ ଯଦି କେହି ପଚାରେ, ଯେଉଁଠି ବସିଛ ସେଠି ବ୍ରହ୍ମ ଅଛି ବୋଲି କେମିତି ଜାଣିବ? ଉତ୍ତରେ ବ୍ରହ୍ମ କ'ଣ କି ବ୍ରହ୍ମଜ୍ଞାନୀମାନେ କହନ୍ତି, ଏଠି ସେଠି ସବୁଠି ବ୍ରହ୍ମ ବିରାଜିତ, ସବୁ କାଳରେ ଅଛନ୍ତି। ସତ୍ୟରେ ଥାଇ ଦ୍ୱାପରରେ କଳି ତ୍ରେତାରେ ନ ରହିବା ସେମିତି ନାହିଁ। ସେଥିପାଇଁ ଅନ୍ୟ ବ୍ୟତିରେକ ରୀତି ବେଦ ବେଦାନ୍ତରେ ଅଛି। ସବୁ ରୂପ ବୃକ୍ଷଲତା ଜୀବଜନ୍ତୁ ଅଣୁ ଅଣୁ ବ୍ରହ୍ମରେ ସ୍ଥିତି। ସେଥିପାଇଁ ମହାବାକ୍ୟ ତତ୍ତ୍ୱମସି, ସେହି ତୁ ସାମବେଦ, ଅହଂ ବ୍ରହ୍ମାସ୍ମି। ଚାଲେ।